Hello all dear friends, welcome to my channel GSM Study Line. ଦେଖନ୍ତୁ, ଆମେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ OTET ପାଇଁ ପ୍ରିପାରେସନ୍ ପାଇଁ ଆପଣଙ୍କର ପେଡାଗୋଜି ପ୍ରଶ୍ନ ନେଇ ଆସିଛୁ। ବୋଥ୍ ପେପର୍ 1 ଆଉ ପେପର୍ 2 ପାଇଁ ଆମେ ସାଇମଲ୍ଟେନିୟସଲି ଆପଣମାନଙ୍କ ପାଇଁ ପ୍ରିପେୟାର କରୁଅଛୁ। ସେଇଥିପାଇଁ ଆମେ ଆପଣମାନଙ୍କ ପାଇଁ ଏହା ପୂର୍ବରୁ ଆମେ କ'ଣ କରିଥିଲୁ, ଆପଣମାନଙ୍କୁ ଅନେକ ଗୁଡ଼ିଏ ଭିଡ଼ିଓ ଦେଇସାରିଛୁ, ଯାହା ଆପଣ ଯାଇ ପ୍ଲେଲିଷ୍ଟରେ ଦେଖିପାରିବେ। ପ୍ଲେଲିଷ୍ଟ ପୁରା ତିଆରି ହେଇଛି। ତାହେଲେ ୟା ପୂର୍ବରୁ ଆମେ ପେଡାଗୋଜିର କ୍ଲାସ୍ କରିଥିଲୁ, ଯାହାକି ଶିକ୍ଷାର୍ଥୀଙ୍କର ବୃଦ୍ଧି ଆଉ ବିକାଶ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଉପରେ ନେଇକି କ୍ଲାସ୍ କରିଥିଲୁ। ବର୍ତ୍ତମାନ ସେଇ କ୍ଲାସ୍ଟା ସରିଲା। ବର୍ତ୍ତମାନ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଲର୍ଣ୍ଣିଂର କ୍ଲାସ୍ଟି ହେଲା ବା ଶିକ୍ଷଣ ଉପରେ ପର୍ଯ୍ୟବେସିତ ଆଜିର ଆମର ଟୋଟାଲ ପ୍ରଶ୍ନ ଗୁଡ଼ିକ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦେଖିବା ଆପଣମାନଙ୍କ ସକାଶେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତ୍ୟେକ ପ୍ରକାର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିବ। ତାହେଲେ ଦେଖିବା ଆଜିର ଭିଡ଼ିଓଟା। ତାହେଲେ ବର୍ତ୍ତମାନ ଆସନ୍ତୁ, କ'ଣ ଅଛି ଯେ ଶିକ୍ଷଣକୁ ନେଇକରି, ଶିକ୍ଷଣ ଦ୍ୱାରା ବ୍ୟବହାର ପରିବର୍ତ୍ତନ ହୁଏ, ମାତ୍ର ଏହା କାହା ଉପରେ ନିର୍ଭର କରିଥାଏ? ଦେଖନ୍ତୁ, ୟୁନିଟ୍ 2ରୁ ଆମେ ନେକ୍ସଟ ଆରମ୍ଭ କରିବା। ତାହେଲେ କ'ଣ ହୋଇଥାଏ ଦେଖନ୍ତୁ, ଶିକ୍ଷଣ ଦ୍ୱାରା, ଯେହେତୁ ଆମେ ଲର୍ଣ୍ଣିଂ କରିଛୁ, ଲର୍ଣ୍ଣିଂ ଦ୍ୱାରା ବ୍ୟବହାରରେ ପରିବର୍ତ୍ତନ ହୁଏ, ମାତ୍ର ଏହା କାହା ଉପରେ ନିର୍ଭର କରେ? ଆମେ ଜାଣିଛୁ ଯେ ଲର୍ଣ୍ଣିଂ ବ୍ୟବହାରରେ ଦ୍ୱାରା ବ୍ୟବହାରରେ ପରିବର୍ତ୍ତନ ହୁଏ, ତାହା କାହା ଯୋଗୁଁ ହୁଏ? ବଂଶଗୁଣ ଉପରେ, ପରିପକ୍ୱତା ଉପରେ ବା ଉଭୟ ଏ ଓ ବି? ତ ଆନ୍ସର ହେବ ସି, ଉଭୟ ଏ ଓ ବି, ଅର୍ଥାତ୍ ବଂଶଗୁଣ ଆର ପରିପକ୍ୱତା ଦୁଇଟି ଉପରେ ହିଁ ନିର୍ଭର କରେ। ତା ଅର୍ଥାତ୍ ବର୍ତ୍ତମାନ ନମ୍ବର 14, ଶିକ୍ଷଣ ସମ୍ପର୍କରେ କ'ଣ କୁହାଯାଇପାରେ? ଶିକ୍ଷଣ ସମ୍ପର୍କ ଅର୍ଥାତ୍ ଶିକ୍ଷଣ କ'ଣ? ଶିକ୍ଷଣ ଗୋଟିଏ ପ୍ରକ୍ରିୟା, ଠିକ୍ ଅଛି। ଶିକ୍ଷଣ ପ୍ରତିଫଳ ମାତ୍ର। କିନ୍ତୁ ଯଦି ଏ ଦୁଇଟାକୁ ମିଶାଇ ଦେବା, ତାହେଲେ 3 ନମ୍ବରଟା ଆସୁଛି ଶିକ୍ଷଣ ପ୍ରକ୍ରିୟା ତଥା ପ୍ରତିଫଳ ଉଭୟ। ତ ଆନ୍ସର ହେଇଯିବ ସି। ନେକ୍ସଟ ନମ୍ବର ଆମେ ଦେଖିବା, ଶିକ୍ଷଣ ଦ୍ୱାରା ବ୍ୟକ୍ତି ପ୍ରଭାବିତ ନ ହୋଇ ସମାଜ ପ୍ରଭାବିତ ହୁଏ, ଏଇଟା ଠିକ୍ ନା ଭୁଲ? ସତ୍ୟ, ଅସତ୍ୟ ନା ଅନିଶ୍ଚିତ? କ'ଣ ହେବ ଆନ୍ସର? ଏଇଟା ଅସତ୍ୟ। ଅର୍ଥାତ୍ ଶିକ୍ଷଣ ଦ୍ୱାରା ବ୍ୟକ୍ତି ପ୍ରଭାବିତ ନ ହୋଇ ସମାଜ ପ୍ରଭାବିତ ହୁଏ, ଏହା ଅସତ୍ୟ ଅଟେ। ନେକ୍ସଟ ନମ୍ବର 16, ନମ୍ବର 16 ଦେଖିପାରିବେ, 16, 116, 116 ନମ୍ବର ସେଇଟା। ତାପରେ ଦେଖିବା ଯେ ଶିକ୍ଷଣ କାହା ଦ୍ୱାରା ପ୍ରଭାବିତ ହୁଏ। ତାହେଲେ ଶିକ୍ଷଣ କାହା ଦ୍ୱାରା ପ୍ରଭାବିତ ହେଉଥିବ ବାସ୍ତବରେ? ପରିପକ୍ୱତା ନା ପ୍ରଶିକ୍ଷଣ ନା ଉଭୟ? ତ ଏଇଟା ଉଭୟ ଦ୍ୱାରା ହିଁ ହେବ, ପରିପକ୍ୱତା ଆଉ ପ୍ରଶିକ୍ଷଣ ଦ୍ୱାରା ହୋଇଥାଏ। ନେକ୍ସଟ ନମ୍ବର 117, ତ ଶିକ୍ଷଣ କ'ଣ? ଶିକ୍ଷଣ ବାସ୍ତବରେ କ'ଣ? ଶିକ୍ଷଣ ହେଉଛି, ଆପଣମାନେ ଦେଖିପାରିବେ, ଜ୍ଞାନାର୍ଜନ କି ନା ଜ୍ଞାନାର୍ଜନର ବ୍ୟବହାରରେ ପରିବର୍ତ୍ତନ ନା ଆବଶ୍ୟକତା ପୂରଣ? ଆନ୍ସର ହେବ ବି, ଜ୍ଞାନାର୍ଜନର ବ୍ୟବହାର ପରିବର୍ତ୍ତନ, modification of behaviour according to with acquisition of knowledge. Number 18, number 18ରେ ଆପଣମାନେ ଦେଖିପାରିବେ କ'ଣ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିଗମର ଉଚ୍ଚତମ ସ୍ତର ଅଟେ? ସବୁଠାରୁ ଉଚ୍ଚତମ ସ୍ତର ଯଦି ଆମେ ଦେଖିବା, ଜଣଙ୍କର ଅଟୋନୋମସ୍ ଲେଭଲ୍ ହେବ କି ନା ଅଣ୍ଡରଷ୍ଟାଣ୍ଡିଂ ଲେଭଲ୍ ନା ରିଫ୍ଲେକ୍ଟିଂ ଥିଙ୍କିଂ ଲେଭଲ୍ ହେବ? ନୋ ଡାଉଟ୍ ସି ହେବ, ଅମୂର୍ତ୍ତ ଚିନ୍ତନ ସ୍ତର। ନେକ୍ସଟ ନମ୍ବର ଦେଖିବା 19। 19ରେ କ'ଣ ଦେଇଛି? ଅଧିଗମ ଅନୁଭବ ଗୁଡ଼ିକର ତଥା ପ୍ରଶିକ୍ଷଣର ଫଳସ୍ୱରୂପ ବ୍ୟବହାର ପରିମାର୍ଜନ ଅଟେ। ଏହି ପରିଭାଷା ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବୈଜ୍ଞାନିକଙ୍କ ଦ୍ୱାରା ଦିଆଯାଇଛି? ଅର୍ଥାତ୍ ଦେଖନ୍ତୁ କ'ଣ କୁହାଯାଇଛି, ଅଧିଗମ ଯାହାକି ଲର୍ଣ୍ଣିଂ, ଅନୁଭବ ଗୁଡ଼ିକର ତଥା ପ୍ରଶିକ୍ଷଣର ଫଳସ୍ୱରୂପ ବ୍ୟବହାର ପରିମାର୍ଜନ ଅଟେ। ଅର୍ଥାତ୍ ଯାହାକି ପ୍ରଶିକ୍ଷଣକୁ ଯେ ଫଳସ୍ୱରୂପ ବ୍ୟବହାର କଲା, ତାପରେ ହିଁ ତାର ପରିମାର୍ଜନ ଅଛି। ଅର୍ଥାତ୍ ମୋଡିଫିକେସନ୍ ଅଫ୍ ବିହେଭିୟର ହେଉଛି ଆକର୍ଡ଼ିଂ ଟୁ ଆମେ କାହା ଅନୁଯାୟୀ ଦେଖିବା? ତ ଏଇଟା ଦେଖନ୍ତୁ, 119 ନମ୍ବର, ଏଇଟା ହେଉଛି ଗ୍ରେଟ୍ସ ଓ ଅନ୍ୟମାନେ ଦେଇଥିଲେ। ନେକ୍ସଟ ଦେଖିବା 120 ନମ୍ବରରୁ। ତ ଆମେ ଦୁଇ ଦୁଇଟି ପ୍ରଶ୍ନ ନେଇଛୁ ଏଠି। ଦେଖ, 120 ନମ୍ବର, ଜଣେ ଶିକ୍ଷକ ଶ୍ରେଣୀରେ ପଢ଼ାଇବା ସମୟରେ ଗୋଟିଏ ବିଷୟ ବୁଝାଇବାକୁ ଯାଇ କେତେକ ଉଦାହରଣ ପ୍ରସ୍ତୁତ କରିଥାଏ। ଶିକ୍ଷକଙ୍କ ଏହି ପ୍ରକ୍ରିୟା ନିମ୍ନଲିଖିତ ମଧ୍ୟରୁ ବ୍ୟବହାରର କେଉଁ ପକ୍ଷ ଅଧିଗମ ବିକାଶର ସହାୟକ ଅଟେ? ତ ଦେଖିବା, ଜଣେ ଶିକ୍ଷକ କ'ଣ ଅଛି, ଶ୍ରେଣୀରେ ପଢ଼ାଇବା ସମୟରେ ସେ ଗୋଟିଏ ବିଷୟରେ ବୁଝାଇବାକୁ ଚେଷ୍ଟା କରୁଛି। ତ ଏଇ ଯେଉଁ ଉଦାହରଣ ନିଆ ପ୍ରସ୍ତୁତ କଲା ଆଉ ଶିକ୍ଷକଟି ତାକୁ ବୁଝେଇଲା, ଏଇ ପ୍ରକ୍ରିୟାଟା ବାସ୍ତବରେ ଆମ ଯଦି ନିମ୍ନଲିଖିତ ଦିଆଯାଇଥିବା ଏସବୁ ବ୍ୟବହାର ପକ୍ଷରୁ କେଉଁ ପକ୍ଷର ତାର ଅଧିଗମର ବିକାଶ ଜ୍ଞାନାତ୍ମକ ହେବ ନିଶ୍ଚୟ, ଭାବାତ୍ମକ ବି ହେବ ଆଉ କ୍ରିୟାତ୍ମକ ବି ହେବ, ଅର୍ଥାତ୍ ଉପରୋକ୍ତ ତିନୋଟି। ଯେହେତୁ ଜ୍ଞାନାତ୍ମକ ତାର ନଲେଜ ବି ଡେଭଲପ୍ ହେବ, ଭାବାତ୍ମକ ସେ କିଛି ନିଜେ ଭାବିବ, ତାପରେ କ୍ରିୟାତ୍ମକ ସେ ନିଜେ କିଛି କରିବ ବି ସେ ଅନୁଯାୟୀ। ତ ଏଇଟା ଉପରୋକ୍ତ ତିନୋଟି ହେବ, ଆନ୍ସର ଡି। ତାପରେ ନେକ୍ସଟ ନମ୍ବର 121, ଶ୍ରେଣୀରେ ଅଧିଗମ ବାତାବରଣ ସନ୍ତୋଷଜନକ ଓ ସୁଖକର ହେବ, ଏହା ନିମ୍ନଲିଖିତ ମଧ୍ୟରୁ କେଉଁ ଅଧିଗମ ନିୟମ ଉପରେ ଆଧାରିତ? ଯଦି ଆମେ ଦେଖିବା ତ କ'ଣ କୁହାଯାଏ? ଶ୍ରେଣୀରେ ଅଧିଗମ ବାତାବରଣ ସନ୍ତୋଷଜନକ ଓ ସୁଖକର ହେବ, ଏଇଟା ଆପଣମାନେ ଦେଖିପାରିବେ। ତ କେଉଁ ଅଧିକ ନିୟମ ଉପରେ ଆଧାରିତ ହେଇଛି? ଯେହେତୁ ଶ୍ରେଣୀରେ ଅଧିଗମ ତଥା ସନ୍ତୋଷଜନକ ଆଉ ସୁଖକର ହେଉଛି, ତ ପ୍ରଭାବ ପଡ଼ିଲେ ହିଁ ଯିବ। ତାହେଲେ ଆନ୍ସର ବି, ପ୍ରଭାବର ନିୟମ ଏଇଟା ଅଟେ। ନେକ୍ସଟ ନମ୍ବର ଆମେ ଦେଖିବା। ନେକ୍ସଟ ନମ୍ବର ଦେଖନ୍ତୁ 122, ଶାସ୍ତ୍ରୀୟ ଅନୁବନ୍ଧନ ତଥ୍ୟରେ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ପ୍ରଭାବ ଅଧିକ? ଅର୍ଥାତ୍ ଯଦି ଶାସ୍ତ୍ରୀୟ ଅନୁବନ୍ଧନ ସିଦ୍ଧାନ୍ତ ଅନୁଯାୟୀ ଦେଖାଯାଏ, ତାହେଲେ ସେଇ ତଥ୍ୟରେ କେଉଁ ପ୍ରଭାବଟା ସର୍ବାଧିକ? ପ୍ରାକୃତିକ ଉଦ୍ଦୀପନା ବା ଅନକଣ୍ଡିସନ ଷ୍ଟିମୁଲସ୍, ତାପରେ ଅନୁବନ୍ଧିତ ଉଦ୍ଦୀପନ ବା କଣ୍ଡିସନ ଷ୍ଟିମୁଲସ୍, ନା ଉଭୟ ହେବ? ଯେହେତୁ ଆମେ ଯଦି କଣ୍ଡିସନ ଆପ୍ଲାଏ କରୁଛୁ, ସେଇଠି ସମ୍ଭବ ତାର ପ୍ରଭାବ ବେଶୀ ରହିବ ନାହିଁ, କିନ୍ତୁ ଅନକଣ୍ଡିସନ ସେ ଯଦି ଆପେ ଆପେ ହେଉଛି, ଆଉ ତାର ପ୍ରାକୃତିକ ଉଦ୍ଦୀପକ ଏଇଟା ବେଶୀ ହେବ। ତ ଆନ୍ସର ହେବ ଏ। ନେକ୍ସଟ 123। 123ରେ ଦେଖିପାରିବେ, ନିମ୍ନଲିଖିତ ମଧ୍ୟରୁ କେଉଁ ଜଣକ ସମଗ୍ରବାଦ ବା ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବର୍ତ୍ତକ ନୁହନ୍ତି? 123। ତ କ'ଣ କୁହାଯାଇଛି ଯେ କେଉଁ ଜଣକ ସମଗ୍ରବାଦ ଆଉ ଅନ୍ତର୍ଦୃଷ୍ଟି ତତ୍ତ୍ୱର ପ୍ରବର୍ତ୍ତକ ନୁହନ୍ତି? ସମଗ୍ରବାଦ ଆଉ ଅନ୍ତର୍ଦୃଷ୍ଟିର ପ୍ରବର୍ତ୍ତକ ନୁହନ୍ତି କିଏ? ସ୍କିନର ନୁହନ୍ତି। ଠିକ ଅଛି। ତାପରେ ଶିକ୍ଷଣ ହେଉଛି, ତାହେଲେ ଶିକ୍ଷଣ କ'ଣ? ଶିକ୍ଷଣ ହେଉଛି ଆପଣମାନେ ଜାଣିପାରିବେ, ଯେହେତୁ ମୋଡିଫିକେସନ ଅଫ୍ ବିହେଭିୟର ହେଉଛି, ତ ପ୍ରଶିକ୍ଷଣ ଓ ଅନୁଭବ ଦ୍ୱାରା ବ୍ୟବହାରରେ ପରିମାର୍ଜନା। ନେକ୍ସଟ ନମ୍ବର 125। 125ରେ କ'ଣ ଆସିଛି ଯେ ଶିକ୍ଷାର ତଥ୍ୟର ଉଚ୍ଚତର ସ୍ତର କ'ଣ? ଯଦି ଶିକ୍ଷାର ତଥ୍ୟର ଉଚ୍ଚତର ସ୍ତର କ'ଣ ହେବ? Sign language, chain language, problem solving language, rule and theory formation language. ଆମେ ଯଦି ଶିକ୍ଷାର ତଥ୍ୟର ଉଚ୍ଚତର ସ୍ତର ଜଣେ ଥରେ ଯଦି ପ୍ରୋବ୍ଲେମ୍ ସଲ୍ଭ କରିଦେଲେ, ପ୍ରୋବ୍ଲେମ୍ ସଲଭିଂ ଲର୍ଣ୍ଣିଂ, ଏଇଟା ହେବ ସବୁଠାରୁ ଉଚ୍ଚତର। ଆପଣମାନେ ମନେ ରଖି ନିଅନ୍ତୁ, ଯେହେତୁ ଆମେ ପ୍ରୋବ୍ଲେମ୍ ସଲ୍ଭ କରୁଛୁ। ତାପରେ 126। 126ରେ ଆପଣମାନେ ଦେଖିପାରିବେ, ନିମ୍ନଲିଖିତ ମଧ୍ୟରୁ ଜ୍ଞାନାତ୍ମକ ଶିକ୍ଷଣ କ୍ଷେତ୍ର ତତ୍ତ୍ୱ ବା cognitive field theory of ଲର୍ଣ୍ଣିଂର ସମ୍ବନ୍ଧିତ ମନୋବିଜ୍ଞାନୀ କିଏ? ଏ ଭିତରୁ କିଏ? ମୁଁ ଡାଇରେକ୍ଟ ଆପଣଙ୍କୁ ଆନ୍ସର ହିଁ କହିଦେଉଛି, ରବର୍ଟ ଗେନ୍। ଆପଣମାନେ ମନେ ରଖନ୍ତୁ। ନମ୍ବର 127, ଅଭ୍ୟାସ ପରିବର୍ତ୍ତନ କେଉଁ ଶିକ୍ଷଣ ତତ୍ତ୍ୱ ଦ୍ୱାରା ହୋଇଥାଏ? ଯେହେତୁ ଆପଣଙ୍କର ଅଭ୍ୟାସ ପରିବର୍ତ୍ତନ କେଉଁ ଶିକ୍ଷଣ ଦ୍ୱାରା ହେବ? ଆପଣମାନେ ମନେ ରଖନ୍ତୁ, 127ର ଯେହେତୁ ଅଭ୍ୟାସ କରୁଛି, ଅଭ୍ୟାସ ଦ୍ୱାରା ପରିବର୍ତ୍ତନ ହେବ, ଅର୍ଥାତ୍ ତାକୁ କ'ଣ କରିଦିଆଯାଉଛି? ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ହିସାବରେ ତାକୁ ପ୍ରସ୍ତୁତ କରାଯାଉଛି। ତ ଆନ୍ସର ହେବ ବି, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ। ଯେହେତୁ ସେ ଅନୁବନ୍ଧିତ ହେଇଯାଉଛି, ତାପରେ ଅନୁକ୍ରିୟା ତତ୍ତ୍ୱ, ତ ଆନ୍ସର ହେବ ତାର ବି। ତାପରେ 128। 128ରେ ଆମେ ଦେଖିବା କ'ଣ କୁହାଯାଇଛି ଯେ ଶିକ୍ଷଣ ଦୃଢ଼ୀକରଣ, ଯାହାକି ଆପଣମାନେ ଦେଖିପାରିବେ, ଶିକ୍ଷଣ ଦୃଢ଼ୀକରଣ ବା ରେନଫୋର୍ସମେଣ୍ଟ କାହା ଦ୍ୱାରା ହୁଏ? କାହା ଦ୍ୱାରା ହେବ ଏଇଟା ଆପଣମାନେ ଦେଖନ୍ତୁ। ଯେହେତୁ ପୁନଃ ବଳ ପ୍ରୟୋଗ ଦ୍ୱାରା ହେବ କି ନା ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ଦୃଢ଼ ସମ୍ପର୍କ ଦ୍ୱାରା, ବୋଧ ଶକ୍ତି ଉପରେ ଗୁରୁତ୍ୱ ଦେବ, କେଉଁଠି ନୁହେଁ? କେଉଁଠି ନୁହେଁ ତ କେବେ ହେବ ନାହିଁ। ବୋଧ ଶକ୍ତି ଉପରେ ଖାଲି ଗୁରୁତ୍ୱ ଦେଲେ ବି ହେବ ନାହିଁ କିମ୍ବା ପୁନର୍ବଳନ ପ୍ରୟୋଗ କଲେ ହେବ ନାହିଁ। ଉଦ୍ଦୀପକ ପ୍ରତିକ୍ରିୟା ମଧ୍ୟରେ ଦୃଢ଼ ସମ୍ପର୍କ, ଅର୍ଥାତ୍ ଯେ ଉଦ୍ଦୀପକ ଆଉ ପ୍ରତିକ୍ରିୟା କରୁଛି ତା ଉପରେ ଦୃଢ଼ ସମ୍ପର୍କ ଥିବା ଜରୁରୀ, ଯାହାଦ୍ୱାରା କି ଶିକ୍ଷଣ ଦୃଢ଼ୀକରଣ ହୋଇପାରେ। ଯେପରିକି ଉଦ୍ଦୀପକ ହେଲେ ସପୋଜ ଶିକ୍ଷକ କିମ୍ବା ଗୋଟେ ଟିଚିଂ ଲର୍ଣ୍ଣିଂ ଏଡ୍, ପ୍ରତିକ୍ରିୟା କିଏ କରିବ? No doubt student. ଯଦି ଆମେ ଦେଖିବା, ଟିଚିଂ ଏଡ୍ସଟା ଯଦି ଆକର୍ଡ଼ିଂ ଟୁ କ'ଣ ହେଇଥାଏ, ସବଜେକ୍ଟ ରିଲେଟେଡ୍ ଆଉ ଯାହାକି ପିଲାମାନଙ୍କୁ ସେ ଉତ୍ସାହିତ କରିପାରୁଥିବ। ନୋ ଡାଉଟ୍ ଷ୍ଟୁଡେଣ୍ଟ ତା ପ୍ରତି କ'ଣ କରିବ? ପ୍ରତିକ୍ରିୟା ପ୍ରକାଶ କରିବ। ତାହେଲେ ଏ ଟିଚିଂ ଲର୍ଣ୍ଣିଂ ମେଟେରିଆଲ ଆଉ ଷ୍ଟୁଡେଣ୍ଟ ଭିତରେ କ'ଣ ହେଲା? ଗୋଟେ ଦୃଢ଼ ସମ୍ପର୍କ ସ୍ଥାପନ ହେଲା, ଯାହାଦ୍ୱାରା କି ପିଲା ଏଇ ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ ମାଧ୍ୟମରେ ସେ ନିହାତି ତାର ଶିକ୍ଷାଟା ଦୃଢ଼ୀକରଣ ହୋଇପାରିବ। ତ ଶିକ୍ଷଣ ଦୃଢ଼ୀକରଣ ପାଇଁ ନୋ ଡାଉଟ୍ ଉଦ୍ଦୀପକ ଆଉ ପ୍ରତିକ୍ରିୟା ମଧ୍ୟରେ ଦୃଢ଼ ସମ୍ପର୍କ ରହିବା ଜରୁରୀ ଅଟେ। ନେକ୍ସଟ 129। 129 ଦେଖିବା। ଅଧିଗମରେ ବାଞ୍ଛନୀୟ ଓ ଅବାଞ୍ଛନୀୟ ଉଭୟ ପ୍ରକାରର ବ୍ୟବହାର ପରିବର୍ତ୍ତନର ବୋଧ ହୋଇଯାଏ। ଏହି ଉକ୍ତିଟି କ'ଣ ସତ୍ୟ ଅଟେ, ଅସତ୍ୟ ଅଟେ, ନା କିଛି କୁହାଯାଇପାରିବ, ନା କୌଣସିଟି ନୁହେଁ? ଏଇଟା ସତ୍ୟ ଅଟେ। ଅର୍ଥାତ୍ ଅଧିଗମରେ ବାଞ୍ଛନୀୟ ଆଉ ଅବାଞ୍ଛନୀୟ ଉଭୟ ପ୍ରକାରର ବ୍ୟବହାର ପରିବର୍ତ୍ତନର ବୋଧ ହୋଇଯାଏ। ଆନ୍ସର ହେବ ସତ୍ୟ। ନେକ୍ସଟ 130। 130ରେ ଆମେ ଦେଖିବା କ'ଣ ରହୁଛି। ସମସ୍ତ ଅଧିଗମ ଶିକ୍ଷଣର ପରିଣାମ ହୋଇଥାଏ। କ'ଣ ହେବ ଯେ ସମସ୍ତ ଅଧିଗମ ଶିକ୍ଷଣର ପରିଣାମ ହୋଇଥାଏ। ସମସ୍ତ ଅଧିଗମ ଶିକ୍ଷଣର ପରିଣାମ କି? ଆପଣମାନେ କରନ୍ତୁ ନିଜକୁ ନିଜେ ପ୍ରଶ୍ନ। 130 ନମ୍ବର, ଏଇଟା କେବେ ହେଲେ ହେଇପାରିବ ନାହିଁ। ସମସ୍ତ ଅଧିଗମ ଶିକ୍ଷଣର ପରିଣାମ ନୁହେଁ, ଏଇଟା ଆମର ଅସତ୍ୟ ହେବ। ନେକ୍ସଟ ନମ୍ବର 131। 131ରେ କ'ଣ ଦେଖିବା ଯେ ସମଗ୍ରବାଦ ସିଦ୍ଧାନ୍ତ ବା ଗେଷ୍ଟାଲ୍ଟ ଥିଓରି ଅନୁସାରେ ଅଧିଗମର ଅର୍ଥ କ'ଣ? ଅଧିଗମର ଅର୍ଥ ଯଦି ଗେଷ୍ଟାଲ୍ଟ ଥିଓରି ଅନୁଯାୟୀ କହିବା, ତାହେଲେ ସେ ଅଣ୍ଡରଷ୍ଟାଣ୍ଡିଂକୁ ହିଁ ବୁଝାଇଯାଏ, ଅର୍ଥାତ୍ ବୋଧଗମ୍ୟ ହେବା। 131ର ହେବ ଆନ୍ସର ବି। ନେକ୍ସଟ ନମ୍ବର 132। 132ରେ ଦେଖିବା କ'ଣ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁ ଅଧିଗମ ସିଦ୍ଧାନ୍ତବାଦୀ ଅଧିଗମ କ'ଣ ଅଟେ ର ସନ୍ଦର୍ଭରେ ସ୍ୱୟଂ ସିଦ୍ଧତା ବା ପୋଷ୍ଟୁଲେଟ୍ସର ନିର୍ମାଣ କରିଛନ୍ତି? ତ କୁହାଯାଇଛି କ'ଣ, କେଉଁ ଅଧିଗମ ସିଦ୍ଧାନ୍ତବାଦୀ ଅଧିଗମ କ'ଣ ଅଟେ ର ସନ୍ଦର୍ଭରେ, ଇ ଯେଉଁ ଦିଆଗଲା ଏ ଆପଣଙ୍କର ଇନଭର୍ଟେଡ୍ କମା ଭିତରେ ଯେ କେଉଁ ଅଧିଗମ ସିଦ୍ଧାନ୍ତବାଦୀ ଅଧିଗମ କ'ଣ ଅଟେ, ଏଇ ଯେଉଁ ସନ୍ଦର୍ଭ ଦିଆଗଲା, ତାର ସ୍ୱୟଂ ସିଦ୍ଧତାର ନିର୍ମାଣ କରିଛନ୍ତି କିଏ ହେବ? ଏଇଟା ଆନ୍ସର ହେବ 132ର ଆମେ ବି, ହଲ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 133। 133ରେ କ'ଣ ଅଛି? ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁବନ୍ଧ ସିଦ୍ଧାନ୍ତରେ ଅଭିସନ୍ଧି ପ୍ରାଣୀ ଦ୍ୱାରା କରାଯାଉଥିବା ପ୍ରତିକ୍ରିୟା ପରେ ଦିଆଯାଇଥାଏ? ଯେହେତୁ ପ୍ରାଣୀର କଥା ଏଠି ହେଉଛି, ତ ଯେଉଁଟାକି ଅନୁବନ୍ଧ ସିଦ୍ଧାନ୍ତ, ଅନୁବନ୍ଧ ମାନେ ଆପଣମାନେ ଜାଣିଛନ୍ତି, ଯେଉଁଟାକି କଣ୍ଡିସନ୍ସ ରହୁଛି। ତ କଣ୍ଡିସନ୍ସ ଆମେ ଦୁଇଟା ଏଠିରେ ଦେଖିପାରିଲେ। ତ କଣ୍ଡିସନ୍ସ ଥିଓରି, ଯାହାକି ସମ୍ବନ୍ଧ ପ୍ରତ୍ୟାବର୍ତ୍ତନ ସିଦ୍ଧାନ୍ତ ଆଉ ଗୋଟେ କ୍ରିୟା ସୂଚକ ସିଦ୍ଧାନ୍ତ। ତ ଆମେ ଆନ୍ସରଟା କୋଉଟା ହେବ 133ର? ଯେ ଏଇଠି କୁହାଗଲା, ଆପଣ ଭଲ ଭାବରେ ବୁଝନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁବନ୍ଧ ସିଦ୍ଧାନ୍ତରେ ଅଭିସନ୍ଧି ପ୍ରାଣୀ ଦ୍ୱାରା କରାଯାଉଥିବା ପ୍ରତିକ୍ରିୟା ପରେ ପ୍ରକାଶ ହେଇଛି? ଆପଣ ଥିବେ ଅପରେଣ୍ଟ କଣ୍ଡିସନିଂ ଥିଓରି। ଏହା ନିହାତି ହେଇପାରିବ। କେବଳ କଣ୍ଡିସନିଂ ହେବ ନାହିଁ, ଅପରେଣ୍ଟ କଣ୍ଡିସନିଂ ଥିଓରି ହେବ। ନେକ୍ସଟ 134। କବିତାକୁ ଘୋଷି ମନେ ରଖିବା କାହାର ତତ୍ତ୍ୱ ସହ ସମାନ? ଏହା କାହାର ତତ୍ତ୍ୱ ସହିତ ସମାନ ହେବ? ଏଇଟା ଥର୍ଣ୍ଡାଇକଙ୍କ ତତ୍ତ୍ୱ ସହିତ ସମାନ ହେବ। ବାକି ସବୁ ସମସ୍ତେ ରୋଟ୍ ମେଥଡ଼ ଉପରେ କ'ଣ କରନ୍ତି, ବେଶୀ ଫୋକସ୍ କରିନାହାନ୍ତି। କିନ୍ତୁ ରୋଟ୍ ମେଥଡ଼ ଉପରେ କିଏ ବେଶୀ ଫୋକସ୍ କରିଛନ୍ତି? ଥର୍ଣ୍ଡାଇକ। ଅର୍ଥାତ୍ ଘୋଷିବା, ଘୋଷି ମନେ ରଖିବାର ତତ୍ତ୍ୱ ସହିତ ତାଙ୍କର ତତ୍ତ୍ୱ ସମାନ। ଯଦି ଦେଖିବା ସ୍କିମା, ସ୍କିମା ପଦର ବ୍ୟବହାର କିଏ କରିଛନ୍ତି? ସ୍କିମା କିଏ କରିଥିଲେ? ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସ୍କିମା ପଦର ବ୍ୟବହାର କିଏ କରିଛନ୍ତି? 135 ଆପଣ ଦେଖିପାରିବେ, ଜିନ୍ ପିଆଜେ। ଜିନ୍ ପିଆଜେ ସ୍କିମା ଶବ୍ଦର ବ୍ୟବହାର କରିଥିଲେ। ନେକ୍ସଟ ଦେଖିବା 136 ନମ୍ବର। 136 ନମ୍ବରରେ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବୈଜ୍ଞାନିକ ଶିଖିବା ବିଷୟରେ ଦେଇଥିବା ବିଭିନ୍ନ ସିଦ୍ଧାନ୍ତକୁ କ୍ରମିକ ରୂପେ ସଜାଇ ନିଜ ସିଦ୍ଧାନ୍ତ ପ୍ରସ୍ତୁତ କରିଛନ୍ତି? ଯାହାକି ଦିଆଯାଇଛି, ମନୋବିଜ୍ଞାନ ଶିଖିବା ବିଷୟରେ ଦେଇଥିବା ବିଭିନ୍ନ ସିଦ୍ଧାନ୍ତକୁ ସେ କ'ଣ କରିଛନ୍ତି? କ୍ରମିକ ରୂପେ ସଜାଇ ଗୋଟେ ନିଜର ସିଦ୍ଧାନ୍ତ ପ୍ରସ୍ତୁତ କଲେ। କିଏ ସେ ବୈଜ୍ଞାନିକ, ଆମର ମନୋବୈଜ୍ଞାନିକ? ତାଙ୍କର ନାଁ କ'ଣ? 136 ନମ୍ବର, ସେ ହେଲେ ରୋବର୍ଟ ଗ୍ୟାନ୍। ତାପରେ ଦେଖିବା 137। ଗୋଟିଏ ପିଲାଙ୍କୁ ଏକ ବସ୍ତୁ ଦେଖାଇ ତାର ନାମ କଣ୍ଢେଇ ବୋଲି କୁହାଯାଏ। ପରେ ସେଇ ପିଲାକୁ ସେଇ ବସ୍ତୁ ଦେଖାଇ ମାତ୍ରେ ସେ କଣ୍ଢେଇ ବୋଲି କୁହେ। ଏହା ନିମ୍ନଲିଖିତ ମଧ୍ୟରୁ କେଉଁଟିର ଉଦାହରଣ? ଅର୍ଥାତ୍ ପିଲାକୁ କଣ୍ଢେଇ ଦେଖେଇଲେ ଆଉ ତାକୁ ଶିଖେଇଲେ ଯେ ଏହା ଗୋଟେ କଣ୍ଢେଇ ବୋଲି କରି। ପରେ ପିଲା ନିଜେ କହିଲା ବସ୍ତୁକୁ ଦେଖି ଯେ ଏହା କଣ୍ଢେଇ ବୋଲି। ତାହେଲେ ଏଇଟା ବାସ୍ତବରେ କେଉଁଟିର ଉଦାହରଣ ଅଟେ? ଯେହେତୁ ସେ କଣ୍ଢେଇ ବୋଲି ଜାଣିଲା, ତାପରେ କଣ୍ଢେଇ ବୋଲି କହିଲା। ତ କଣ୍ଢେଇ ଶବ୍ଦଟା ଯେତେବେଳେ ଶିଖିଲା, ତାପରେ ଯାଇ କହିଲା। ତ ନୋ ଡାଉଟ୍ ଆନ୍ସର୍ ହେବ କେଉଁଟା? 137ର ସି, ଯେହେତୁ ଶବ୍ଦ ଉପରେ ହେଉଛି, ଶାବ୍ଦିକ ସହଚର୍ଯ୍ୟ ହେବ। ତାପରେ ବର୍ତ୍ତମାନ ଦେଖିବା 138। 138ରେ କ'ଣ ଦେଇଛି ଆମର ଆପଣମାନଙ୍କ ପାଇଁ ଦେଖିବା। 138ରେ ଆପଣମାନେ ଦେଖିପାରିବେ, ଦେଖିନିଅନ୍ତୁ। ଶାବ୍ଦିକ ଅଧିଗମ ବା ଭର୍ବାଲ ଲର୍ଣ୍ଣିଂ ସମ୍ବନ୍ଧରେ ନିର୍ମିତ ମଧ୍ୟରୁ କେଉଁଟି ପୂର୍ବ ଆବଶ୍ୟକତା ରହିଛି? କେଉଁଟିର ପୂର୍ବ ଆବଶ୍ୟକତା ରହିଛି? ଆପଣମାନେ ଦେଖିପାରିବେ, 138 ନମ୍ବରରେ ଆମର ସଂକେତ ଅଧିଗମ, ଉଦ୍ଦୀପକ ପ୍ରତିକ୍ରିୟା ଅଧିଗମ ଆଉ ଶୃଙ୍ଖଳା ଅଧିଗମ, ଏ ତିନୋଟିର ଆବଶ୍ୟକତା ରହିଛି। ତ ଆନ୍ସର୍ ହେବ ଏ। ନେକ୍ସଟ ଆମେ ତା ପରବର୍ତ୍ତୀ ପ୍ରଶ୍ନ ଦେଖିନେବା 139। ଦେଖନ୍ତୁ, ଆମେ ନମ୍ବର 139ରେ ଦେଖିବା ଯେ ପିଆଜେ ନିଜ ଅଧିଗମ ସିଦ୍ଧାନ୍ତ ଅନ୍ତର୍ଗତ ଅଧିଗମକୁ ଚାରି ସ୍ତରରେ ବିଭକ୍ତ କରିଛନ୍ତି। ଆପଣମାନେ ଏଠି ଜାଣିଛନ୍ତି ଯେ ପିଆଜେ ତାଙ୍କର ନିଜ ଅଧିଗମ ସ୍ତରକୁ ଚାରି ସ୍ତରରେ ବିଭକ୍ତ କରିଛନ୍ତି। ତାହେଲେ ସେ ମଧ୍ୟରୁ ତୃତୀୟ ସ୍ତରଟା କେଉଁଟା ବୋଲି କୁହାଯାଇଛି? ତାହେଲେ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି first, second, third, fourth serial ମୁଁ କହିଦେଉଛି, ଆପଣମାନେ ନିଜେ ହିଁ ଜାଣିଯିବେ କେଉଁଟା କେଉଁ ଷ୍ଟେଜ୍ର। ଫାର୍ଷ୍ଟରେ 1 ନମ୍ବରରେ ଆପଣମାନଙ୍କୁ ଦେଖିବା, ଯେହେତୁ ଏଇଟା ସେନ୍ସରି ମୋଟର ପିରିୟଡ଼, ତ ପ୍ରଥମଟା ହେଲା ସେନ୍ସରି ମୋଟର ଷ୍ଟେଜ୍, 1 ନମ୍ବର। ତାପରେ 2 ନମ୍ବରରେ ଦେଖିବା, 2 ନମ୍ବରରେ ସେନ୍ସରି ପରେ ଆସିଛି କ'ଣ? ପ୍ରି ଅପରେସନାଲ ଷ୍ଟେଜ୍, ଅର୍ଥାତ୍ ପୂର୍ବ କ୍ରିୟାତ୍ମକ ଅବସ୍ଥା। ଏଇଟା 2 ନମ୍ବର ରହିଲା। ଏଇଟା ରହିଲା 1 ନମ୍ବର, ଏଇଟା ରହିଲା 2 ନମ୍ବର। ତାପରେ 3 ନମ୍ବରରେ କିଏ ଆସୁଛି? କଂକ୍ରିଟ ଅପରେସନାଲ ଷ୍ଟେଜ୍, ଅର୍ଥାତ୍ ତୃତୀୟରେ ରହିଲା ମୂର୍ତ୍ତ କ୍ରିୟାତ୍ମକ ଅବସ୍ଥା। ଆଉ ଚତୁର୍ଥରେ ଯଦି ଦେଖିବା, ତାପରେ ଆସିଛି ଫର୍ମାଲ ଅପରେସନାଲ ଷ୍ଟେଜ୍, ଅର୍ଥାତ୍ ଔପଚାରିକ କ୍ରିୟାତ୍ମକ ଅବସ୍ଥା। ତ ଆଉ ଆମକୁ କେଉଁଟା ମାଗିଛି? ତୃତୀୟ ସ୍ତର ମାଗିଛି। ତୃତୀୟ ସ୍ତରରେ କିଏ ରହିଲା? କଂକ୍ରିଟ ଅପରେସନାଲ ଷ୍ଟେଜ୍। ତ ଆନ୍ସର ହେବ ଏ। ଠିକ୍ ଅଛି। ନେକ୍ସଟ 140। 140ରେ ଯଦି ଆମେ ଦେଖିବା, କେଉଁ ଶିକ୍ଷଣକୁ ଶିକ୍ଷାଦାନ ଦ୍ୱାରା ଦିଆଯାଇ ପାରିବନି? ତ ଦେଖନ୍ତୁ, କେଉଁ ଶିକ୍ଷଣଟା ଆମେ ଶିକ୍ଷାଦାନ ଦ୍ୱାରା ଦେଇପାରିବା? ଜ୍ଞାନାର୍ଜନ ତ ଦେଇପାରିବା, କବିତା ଆବୃତ୍ତି ଦେଇପାରିବା, ଟାଇପ୍ କରିବା ଦେଇପାରିବା, କିନ୍ତୁ ପକ୍ଷୀମାନଙ୍କର ଦ୍ୱାରା ବସା ବାନ୍ଧିବା ଏଇଟା ଦେଇପାରିବା କି ନାଇଁ? ପକ୍ଷୀ ଦ୍ୱାରା ବସା ବାନ୍ଧିବା କେବଳ ପକ୍ଷୀ ହିଁ ଏଇ କାର୍ଯ୍ୟ କରିପାରିବ। ତ ଆନ୍ସର ହେଲା ଡି। ନେକ୍ସଟ ନମ୍ବର 141, ଏଇଟା ଶେଷ ପ୍ରଶ୍ନ ଆପଣମାନଙ୍କ ସକାଶେ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କେଉଁ ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ସହାୟକ? ତ ଏଇଟା ଆପଣ ଦେଖନ୍ତୁ, ଯେହେତୁ ପ୍ରଯତ୍ନ ପ୍ରମାଦ ଆଉ ଆପଣମାନେ କହୁଛନ୍ତି ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼, ଆପଣମାନେ ଜାଣିଥିବେ। ତ ଏଇ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କେଉଁ ଛାତ୍ର ଆଉ ଛାତ୍ରୀମାନଙ୍କ ପାଇଁ ସହାୟକ ହେବ? ଏଇଟା ବିଷୟବସ୍ତୁ ସମ୍ପର୍କ ଅଧିକ ଜ୍ଞାନ ପାଇବା ପାଇଁ ହେବ ନାହିଁ, ସେ ତ ଜାଣିଛି, ତା ପାଇଁ ଟ୍ରାଏଲ୍ ଏରର ମେଥଡ଼ ଦରକାର ନାହିଁ। ବୋଧ ଶକ୍ତି ଥିବା ଛାତ୍ର ବି ସେ ନିଜେ କରିପାରିବ ତାର ବୋଧ ଶକ୍ତି ମାଧ୍ୟମରେ, ତାକୁ ଟ୍ରାଏଲ୍ ମାରିବା ଦରକାର ନାହିଁ। ତାପରେ ଏରର କ'ଣ ଆସିବ ସେଇଟା ଜଣା ନାହିଁ। କିନ୍ତୁ ଅଳ୍ପ ବୁଦ୍ଧି ସମ୍ପନ୍ନ ଛାତ୍ରଛାତ୍ରୀ ସେ ଟ୍ରାଏଲ୍ କରିବ, ତାପରେ କ'ଣ ଆସି ରେଜଲ୍ଟ ଦେଖିବ, ସେ ହିସାବରେ ଆଉ ଥରେ ତାର trial and error method apply କରିପାରିବ। ତ ଏଇଟା ହେବ ଆନ୍ସର୍ ସି। ତ ଆମେ ଆପଣମାନଙ୍କ ପାଇଁ ଟୋଟାଲ୍ କେତୋଟି ପ୍ରଶ୍ନ ନେଇ ଆସିଥିଲୁ? ଟୋଟାଲ୍ 41ଟି ପ୍ରଶ୍ନ ଆମେ ନେଇକି ଆସିଥିଲୁ। କେତେନରୁ? ଆପଣଙ୍କର 1113ରୁ 141 ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଟୋଟାଲ୍ କୋଶ୍ଚିନ୍ ପ୍ରୋଭାଇଡ଼ କଲୁ। ନେକ୍ସଟ ଷ୍ଟେପ୍ରେ ଆମେ ଆପଣଙ୍କ ପାଇଁ ଆହୁରି ଅଧିକ ପ୍ରଶ୍ନ ନେଇ ଆସିବୁ। ଆଜି ପାଇଁ ଏତିକି। ଆଉ ନେକ୍ସଟ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ନିହାତି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ ଏବଂ ପ୍ରତ୍ୟେକ ପ୍ରକାରର ଟିଟ୍ ବିଟ୍ ଇନଫର୍ମେସନ୍, ଯାହାକି OTET, JT, JTC, CHT ପ୍ରତ୍ୟେକର ବିଷୟରେ ଆମେ ଆପଣମାନଙ୍କ ପାଇଁ ଦେଉଛୁ ତଥା ତାର କ୍ଲାସ୍ ବି କରୁଛୁ। ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଆଉ ଯୋଡ଼ିକି ରହିବା ପାଇଁ ନିହାତି ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ ଅଲ୍କୁ, ଯାହାଦ୍ୱାରା କି ପ୍ରତ୍ୟେକ ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। Thanks for watching this video, guys.